ଜୟ ଜଗନ୍ନାଥ ସାଙ୍ଗମାନେ। Upcoming RI, ARI, Amin mains, Odisha Police SI, LTR, OISF, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ 1000 ଓଡ଼ିଶା ଜିକେ ସିରିଜର ଆଜି ହେଉଛି ସେକେଣ୍ଡ କ୍ଲାସ୍। ଏହି ସିରିଜ କେବଳ ରିଭିଜନ ପାଇଁ, ସମସ୍ତ କ୍ୱଶ୍ଚିନ୍ ସିଲେକ୍ଟେଡ କ୍ୱଶ୍ଚିନ୍। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ କ୍ଲାସ୍ 1 ଦେଖିନାହାନ୍ତି, ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଆଜିର ସେସନଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1, who among the following is not one of the Panchasakha? ନିମ୍ନଲିଖିତ ମଧ୍ୟରୁ କିଏ ପଞ୍ଚସଖାଙ୍କ ମଧ୍ୟରୁ ଜଣେ ନୁହନ୍ତି ବୋଲି ସେ କ୍ୱଶ୍ଚିନ୍ ପଚାରିছে। ଅପସନ ଦେଇଛି ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଅର୍ଜୁନ ଦାସ। ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଅର୍ଜୁନ ଦାସ। ଆପଣ ଗୋଟେ କୋଡଟି ମନେ ରଖିଥାନ୍ତୁ ପଞ୍ଚସଖାଙ୍କ ପାଇଁ, ତାହା ହେଉଛି କଣ? ବାଜାଜ। ବାଜାଜ। ବି ରେ ହେଉଛନ୍ତି କିଏ? ବଳରାମ ଦାସ। ଏ ରେ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଜେ ରେ ହେଉଛନ୍ତି ଯଶୋବନ୍ତ ଦାସ। ଏ ରେ ହେଉଛନ୍ତି ଅନନ୍ତ ଦାସ ଏବଂ ଜେ ରେ ହେଉଛନ୍ତି ଜଗନ୍ନାଥ ଦାସ। ଏ ପାଞ୍ଚ ଜଣ ହେଉଛନ୍ତି ପଞ୍ଚସଖା। ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଏ ତିନି ଜଣ ଏ ଭିତରେ ଅଛନ୍ତି ପଞ୍ଚସଖାଙ୍କ ଭିତରେ, କିନ୍ତୁ ଅର୍ଜୁନ ଦାସ ପଞ୍ଚସଖାଙ୍କ ଭିତରେ ନାହାନ୍ତି। ତେଣୁ ଏହାର କରେକ୍ଟ ଆନ୍ସର ହେବ option D, Arjun Das. Question number 2, the first session of Odisha Assembly before independence was held in? ସେ କହିଛି ଯେ ସ୍ୱାଧୀନତା ପୂର୍ବରୁ ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ option D, Ravenshaw College Hall, Cuttack. ସ୍ୱାଧୀନତା ପୂର୍ବରୁ ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ରେଭେନ୍ସା କଲେଜ ହଲ୍, କଟକଠାରେ ଅନୁଷ୍ଠିତ ହୋଇଥିଲା। ଏବଂ ଏହା କେତେ ଦିନ ଧରି ଚାଲି ରହିଥିଲା ଏଇ ପ୍ରଥମ ଅଧିବେଶନଟି? 19 ଦିନ। କେତେ ଦିନ? 19 ଦିନ ଧରି ଏହା ଚାଲି ରହିଥିଲା। ଏବଂ ଏହାର ଅଧ୍ୟକ୍ଷତା କିଏ କରିଥିଲେ? ସେ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବଙ୍କ ଅଧ୍ୟକ୍ଷତାରେ ଏହା ହେଇଥିଲା। ଏବଂ ହରେକୃଷ୍ଣ ମହତାବ ଥିଲେ କିଏ? First Chief Minister of Odisha. ଓଡ଼ିଶାର ଫାର୍ଷ୍ଟ ସିଏମ୍ ଥିଲେ କିଏ? ଡକ୍ଟର ହରେକୃଷ୍ଣ ମହତାବ। ଏବଂ ଏ ଯୋଉ ଓଡ଼ିଶା ବିଧାନସଭା ରହିଛି, ଏହା ଇନାଗୁରେସନ କିଏ କରିଥିଲେ? ସେ କରିଥିଲେ ସାର୍ ଜନ୍ ୱାଲଟନ। ଜନ୍ ୱାଲଟନ ଇନାଗୁରେସନ କରିଥିଲେ ଓଡ଼ିଶା ବିଧାନସଭାର। ଏବଂ ସ୍ପିକର ଭାବରେ କିଏ ଇଲେକ୍ଟ ହେଇଥିଲେ? ଶ୍ରୀ ମୁକୁନ୍ଦ ପ୍ରସାଦ ଦାସ। ମନେ ରଖିଥିବେ, ଶ୍ରୀ ମୁକୁନ୍ଦ ପ୍ରସାଦ ଦାସ, ଯିଏକି ଓଡ଼ିଶା ବିଧାନସଭାର ସ୍ପିକର ହିସାବରେ ଇଲେକ୍ଟ ହେଇଥିଲେ। ଏବଂ ଡେପୁଟି ସ୍ପିକର କିଏ ଇଲେକ୍ଟ ହେଇଥିଲେ? ସେ ହେଉଛନ୍ତି ଶ୍ରୀ ନନ୍ଦ କିଶୋର ଦାସ। ନନ୍ଦ କିଶୋର ଦାସ ହେଉଛନ୍ତି ଡେପୁଟି ସ୍ପିକର ଏବଂ ମୁକୁନ୍ଦ ପ୍ରସାଦ ଦାସ ଥିଲେ କଣ? ଓଡ଼ିଶା ବିଧାନସଭାର speaker. Question number 3, which of the following is the first daily newspaper of Odisha? ଓଡ଼ିଶାର ପ୍ରଥମ ଦୈନିକ ଖବର କାଗଜ କଣ? ଉତ୍କଳ ଦୀପିକା, ବୋଧଦାୟିନୀ, କୁଜିବର ପାତ୍ର, ଦୈନିକ ଆଶା। ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଦୈନିକ ଆଶା। ଶୁଣନ୍ତୁ, ଆପଣମାନେ କନଫ୍ୟୁଜ ହେଇଯିବେ ଯେ ଉତ୍କଳ ଦୀପିକା ଏବଂ ଦୈନିକ ଆଶା ଭିତରେ। ମନେ ରଖିଥିବେ, ଉତ୍କଳ ଦୀପିକା ଇଏ ହେଉଛି ଫାର୍ଷ୍ଟ ୱିକଲି ନ୍ୟୁଜ ପେପର। ଇଏ ହେଉଛି କଣ? ଫାର୍ଷ୍ଟ ୱିକଲି ନ୍ୟୁଜ ପେପର ହେଉଛି ଉତ୍କଳ ଦୀପିକା ଏବଂ ଫାର୍ଷ୍ଟ ଡେଇଲି ନ୍ୟୁଜ ପେପର ହେଉଛି କଣ? ଦୈନିକ ଆଶା। ଏବଂ ଏଇ ଦୈନିକ ଆଶା ପବ୍ଲିଶ କିଏ କରିଥିଲେ? ସେ ହେଉଛନ୍ତି ଶଶିଭୂଷଣ ରଥ। ଶଶିଭୂଷଣ ରଥ ପବ୍ଲିଶ କରିଥିଲେ। ଏବଂ କେବେ ପବ୍ଲିଶ କରିଥିଲେ? 13th April 1913ରେ। ଏବଂ କେଉଁଠାରୁ ଏଇଟା ପବ୍ଲିଶ କରିଥିଲେ? ସେ ହେଉଛି ବ୍ରହ୍ମପୁର। କେଉଁଠାରୁ? ବ୍ରହ୍ମପୁରରୁ। ଏବଂ ସେକେଣ୍ଡ ରହିଲା କଣ? ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ଫାର୍ଷ୍ଟ ୱିକଲି ନ୍ୟୁଜ ପେପର ଓଡ଼ିଶାର। ଏବଂ ଏହା ପବ୍ଲିଶ କେବେ ହେଇଥିଲା? 4th August 1866ରେ ପବ୍ଲିଶ କରାଯାଇଥିଲା। ଏବଂ ଏହାକୁ ପବ୍ଲିଶ କିଏ କରିଥିଲେ? ସେ ହେଉଛନ୍ତି ଦୁଇ ଜଣ ବ୍ୟକ୍ତି। ଜଣେ ହେଉଛନ୍ତି ବାବୁ ବିଚିତ୍ରାନନ୍ଦ ଦାସ, ବାବୁ ବିଚିତ୍ରାନନ୍ଦ ଦାସ ଏବଂ ଗୌରୀଶଙ୍କର ରୟ। ଏ ଉଭୟ କଣ କରିଥିଲେ? ଏଇ first weekly news paper publish କରିଥିଲେ। ଏବଂ ଅନ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥିବେ, ଫାର୍ଷ୍ଟ ଇଂଲିଶ ନ୍ୟୁଜ ପେପର ଯଦି ସେ ପଚାରିଲା, ସେ ହେଉଛି star of Utkal. Star of Utkal ଇଏ ହେଉଛି କଣ? First English news paper. First English news paper ହେଉଛି ଷ୍ଟାର ଉତ୍କଳ। ଏବଂ ଆପଣମାନଙ୍କ ପାଇଁ ଗୋଟେ କ୍ୱଶ୍ଚିନ୍ ରହିଲା, ଓଡ଼ିଶା ଜର୍ଣ୍ଣାଲିଜିମ ଡେ କେବେ ସେଲିବ୍ରେଟ କରାଯାଉଛି ଓଡ଼ିଶାରେ, ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। Question number 4, black bucks, a type of wildlife species, are seen mostly in the district of. Black bucks, ଯାହାକି ଗୋଟେ ପ୍ରକାର ବନ୍ୟଜନ୍ତୁ ପ୍ରଜାତି, ତାହା ପ୍ରାୟତଃ କେଉଁ ଜିଲ୍ଲାରେ ଅଧିକ ପରିମାଣରେ ଦେଖାଯାଆନ୍ତି? ବାଲେଶ୍ୱରରେ, ମୟୂରଭଞ୍ଜରେ, ଗଞ୍ଜାମରେ ନା କନ୍ଧମାଳ ଡିଷ୍ଟ୍ରିକ୍ଟରେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Ganjam. ମନେ ରଖିଥିବେ, ଗଞ୍ଜାମ ଡିଷ୍ଟ୍ରିକ୍ଟର ବାଲିପଦର ବେତନଈ, ବାଲିପଦର ବେତନଈ ଏବଂ ତାର ଆଡଜଏଣ୍ଟ ଏରିଆ ଗୁଡ଼ିକରେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଏହି ବ୍ଲାକ୍ ବକ୍ସ, ଯାହାକି ଗୋଟିଏ ବନ୍ୟଜନ୍ତୁ ପ୍ରଜାତି, ସେମାନେ ବହୁତ ପରିମାଣରେ ଦେଖାଯାଆନ୍ତି। ଏବଂ ପୁରୀ ଡିଷ୍ଟ୍ରିକ୍ଟର ବାଲୁଖଣ୍ଡ କୋଣାର୍କ କୋଷ୍ଟାଲ ପ୍ଲେନରେ ମଧ୍ୟ ଆମେ ବ୍ଲାକ୍ ବକ୍ସ ଗୁଡ଼ିକୁ ଦେଖିବାକୁ ପାଇପାରିବା। ଏବଂ ବ୍ଲାକ୍ ବକ୍ ରହିଛି, ସେଇ ବ୍ଲାକ୍ ବକ୍ର ସାଇଣ୍ଟିଫିକ ନେମ୍ କ'ଣ? ବ୍ଲାକ୍ ବକ୍ର ସାଇଣ୍ଟିଫିକ ନେମ୍ ହେଉଛି କ'ଣ? ଏଣ୍ଟିଲପ୍ ସର୍ଭିକାପ୍ରା। ଏଣ୍ଟିଲପ୍ ସର୍ଭିକାପ୍ରା, ଯାହାକି ହେଉଛି ବ୍ଲାକ୍ ବକ୍ର ସାଇଣ୍ଟିଫିକ ନେମ୍। ଏବଂ ଏଇ black buck conservation reserve, black buck conservation reserve କେଉଁ ଷ୍ଟେଟରେ ଅଛି? ମନେ ରଖିଥିବ, ଉତ୍ତରପ୍ରଦେଶ ଷ୍ଟେଟର ପ୍ରୟାଗରାଜ ଠାରେ। ଉତ୍ତରପ୍ରଦେଶ ଷ୍ଟେଟର ପ୍ରୟାଗରାଜ ଠାରେ ବ୍ଲାକ୍ ବକ୍ କନଜରଭେସନ ରିଜର୍ଭ ତିଆରି ହୋଇଛି। ଏବଂ ଏଇ ବ୍ଲାକ୍ ବକ୍ ଯୋଉ ଅଛନ୍ତି, ସେମାନେ କେଉଁ ଷ୍ଟେଟର ଷ୍ଟେଟ୍ ଏନିମଲ? ମନେ ରଖିଥିବେ, ଆନ୍ଧ୍ରପ୍ରଦେଶ, ହରିୟାଣା ଏବଂ ପଞ୍ଜାବ, ଏଇ ତିନିଟା ଷ୍ଟେଟର ଷ୍ଟେଟ୍ ଏନିମଲ ହେଉଛନ୍ତି କ'ଣ? Black buck. Question number 5. Who among the following is well known as Prince of Poets in Odisha? ଓଡ଼ିଶାରେ କବିତାର ରାଜକୁମାର ବୋଲି କାହାକୁ କୁହାଯାଉଛି? ଫକୀରମୋହନ ସେନାପତିଙ୍କୁ, ସାରଳା ଦାସଙ୍କୁ, ଉପେନ୍ଦ୍ର ଭଞ୍ଜଙ୍କୁ ନା ବୀରକିଶୋର ଦାସଙ୍କୁ? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ, ଯିଏକି ଓଡ଼ିଆ ଲିଟରେଚରର ଗୋଟେ ଗ୍ରେଟେଷ୍ଟ ପଏଟ ଥିଲେ ଏବଂ ସେ ଉପେନ୍ଦ୍ର ଭଞ୍ଜଙ୍କୁ ପ୍ରିନ୍ସ ଅଫ ପଏଟ୍ସ ବା କବିତାର ରାଜକୁମାର ବୋଲି କୁହାଯାଉଛି। ଏବଂ ଉପେନ୍ଦ୍ର ଭଞ୍ଜଙ୍କୁ କେଉଁ ଟାଇଟଲ ଦିଆଯାଇଥିଲା? କବି ସମ୍ରାଟ। ମନେ ରଖିଥିବେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏବଂ ଅପସନ ଏ ରେ ଦେଖୁଛନ୍ତି ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି, ଆଙ୍କୁ କେଉଁ ଟାଇଟଲ ପ୍ରଦାନ କରାଯାଇଛି? ବ୍ୟାସ କବି। ବ୍ୟାସ କବି ଫକୀର ମୋହନ ସେନାପତି। ଏବଂ ଫକୀର ମୋହନ ସେନାପତି ହେଉଛନ୍ତି କ'ଣ? Father of modern Odia literature. ମନେ ରଖିଥିବେ, father of modern Odia literature ହେଉଛନ୍ତି କିଏ? ଫକୀର ମୋହନ ସେନାପତି। ଏବଂ ଅପସନ ବି ରେ ଦେଖୁଛନ୍ତି ସାରଳା ଦାସ। ସାରଳା ଦାସଙ୍କୁ ଆଦି କବି ବୋଲି କୁହାଯାଉଛି। କ'ଣ? ଆଦି କବି ବୋଲି କୁହାଯାଉଛି। ଏବଂ ଏ ହେଉଛନ୍ତି first Odia poet. First Odia poet ହେଉଛନ୍ତି କିଏ? ସେ ହେଉଛନ୍ତି ସାରଳା ଦାସ। ଏବଂ ଅପସନ ଡି ରେ ଦେଖୁଛନ୍ତି ବୀରକିଶୋର ଦାସ। ବୀରକିଶୋର ଦାସ, ଯାହାକୁ କି ନ୍ୟାସନାଲ ପଏଟ ବୋଲି କୁହାଯାଉଛି, ନ୍ୟାସନାଲ ପଏଟ ବା ଜାତୀୟ କବି ବୋଲି କୁହାଯାଉଛି। ଏବଂ ଆଙ୍କୁ, ବୀରକିଶୋର ଦାସଙ୍କୁ କେଉଁ ଉପାଧି ମିଳିଛି? ଜାତୀୟ କବି। କଣ ମିଳିଛି? ଜାତୀୟ କବି ବୀରକିଶୋର ଦାସ ବୋଲି କୁହାଯାଉଛି। Question number 6. When was Odisha separated from Bihar to become a separate province? ସେ କହିଛି ଯେ ଓଡ଼ିଶା କେବେ ବିହାରରୁ ଅଲଗା ହୋଇ ଏକ ଅଲଗା ପ୍ରଦେଶ ହୋଇଥିଲା? 1st April 1936 ନା 1st April 1948, 30th April 1936 ନା 30th April 1948? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, 1st April 1936। ମନେ ରଖିଥିବେ, 1st April 1936ରେ ଓଡ଼ିଶା କାହାଠାରୁ ଅଲଗା ହେଲା? ବିହାରଠୁ ଅଲଗା ହେଲା। କେବଳ ବିହାରଠୁ ଅଲଗା ହେଲା। କିନ୍ତୁ ପୂର୍ବରୁ 1st April 1912ରେ, 1st April 1912ରେ କ'ଣ ହେଲା? ଓଡ଼ିଶା କାହାଠାରୁ ଅଲଗା ହେଲା? ବେଙ୍ଗଲ ପ୍ରଭିନ୍ସରୁ। ମନେ ରଖିଥିବେ, ବେଙ୍ଗଲ ପ୍ରଭିନ୍ସରୁ ଅଲଗା ହେଲା, କିନ୍ତୁ ଆଟାଚ କାହା ସହିତ ଥିଲା? ବିହାର ସହିତ। ଓଡ଼ିଶା ପ୍ଲସ ବିହାର, ଏ ଦୁଇ ଜଣ, ଓଡ଼ିଶା ଏବଂ ବିହାର କାରୁ ବେଙ୍ଗଲ ପ୍ରଭିନ୍ସରୁ ଅଲଗା ହେଇଥିଲେ 1st April 1912ରେ। କିନ୍ତୁ 1st April 1936ରେ ବିହାରରୁ କ'ଣ ହେଲେ? ଅଲଗା ହେଲା ଓଡ଼ିଶା। ଏବଂ ଉତ୍କଳ ଦିବସ ରୂପେ କେବେ ପାଳନ କରାଯାଉଛି? ସେଇ 1st ଏପ୍ରିଲକୁ ହିଁ ଉତ୍କଳ ଦିବସ ଭାବେ ଓଡ଼ିଶାରେ ପାଳନ କରାଯାଉଛି। Question number 7. Which of the following article of Constitution deals with the appointment of governor? ସେ କହିଛି ଯେ ସମ୍ବିଧାନର ନିମ୍ନଲିଖିତ ଧାରା ମଧ୍ୟରୁ କେଉଁ ଧାରା ରାଜ୍ୟପାଳଙ୍କ ଆପଏଣ୍ଟମେଣ୍ଟ ବା ନିଯୁକ୍ତି ସହିତ ଜଡ଼ିତ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଆର୍ଟିକଲ 155। ମନେ ରଖିଥିବ, ଆର୍ଟିକଲ 155 କାହା ସହିତ ଜଡ଼ିତ? ରାଜ୍ୟପାଳଙ୍କ, ଗଭର୍ଣ୍ଣରଙ୍କର ଆପଏଣ୍ଟମେଣ୍ଟ ସହିତ ଜଡ଼ିତ ହେଉଛି ଆର୍ଟିକଲ 155। ଏବଂ ଅପସନ ଏ ରେ ଦେଖିଛନ୍ତି ଆର୍ଟିକଲ 153। ଆର୍ଟିକଲ 153 କ'ଣ କହୁଛି? There shall be a governor of each state. ପ୍ରତ୍ୟେକ ରାଜ୍ୟରେ ଜଣେ ରାଜ୍ୟପାଳ ରହିବେ। ଏହା କେଉଁ ଆର୍ଟିକଲରେ ବର୍ଣ୍ଣିତ ହୋଇଛି? ଆର୍ଟିକଲ 153ରେ। Question number 8.
Huma in Sambalpur district is well known for which of the following? ସେ କହିଛି ଯେ ସମ୍ବଲପୁର ଜିଲ୍ଲାରେ ହୁମା ନାମକ ଏକ ସ୍ଥାନଟି ରହିଛି ଏବଂ ସେଇ ହୁମା କେଉଁଥିପାଇଁ ପରିଚିତ ଅଟେ? ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଥିବା ହୁମାରେ ଗୋଟିଏ ବକ୍ର ମନ୍ଦିର ବା ଲିନିଂ ଟେମ୍ପଲ ରହିଛି, ଯେଉଁଥିପାଇଁ ସମ୍ବଲପୁର ଜିଲ୍ଲାର ହୁମା ପରିଚିତ ଅଟେ। ତେଣୁ ଏହାର କରେକ୍ଟ ଆନ୍ସର ହେବ option D, Leaning Temple. Question number 9. Which district of Odisha has the maximum forest cover as per the Forest Survey 2011? 2011 ମସିହାରେ ଜଙ୍ଗଲ ସର୍ଭେ ଗୋଟେ ହୋଇଥିଲା ଏବଂ ସେଇ ଜଙ୍ଗଲ ସର୍ଭେ ଅନୁଯାୟୀ ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଜଙ୍ଗଲ ରହିଛି? ମୟୂରଭଞ୍ଜରେ, ଗଜପତିରେ, କନ୍ଧମାଳରେ ନା ସୁନ୍ଦରଗଡ଼ରେ? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ, ମୟୂରଭଞ୍ଜ। ସର୍ବାଧିକ ଜଙ୍ଗଲ ଯୋଉ 2011 ମସିହାରେ ଜଙ୍ଗଲ ସର୍ଭେ ହୋଇଥିଲା, ସେଇ ଅନୁଯାୟୀ ସର୍ବାଧିକ ଜଙ୍ଗଲ କେଉଁ ଜିଲ୍ଲାରେ ରହିଛି? ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ହେଉଛି ହାଏଷ୍ଟ ଫରେଷ୍ଟ କଭର ହେଇଛି ଏବଂ ସବୁଠାରୁ ଲୋଏଷ୍ଟ ହେଉଛି କ'ଣ? ଭଦ୍ରକ ଡିଷ୍ଟ୍ରିକ୍ଟ। ଭଦ୍ରକ ଡିଷ୍ଟ୍ରିକ୍ଟ ହେଉଛି ମିନିମମ୍ ଫରେଷ୍ଟ କଭର ଏବଂ ମ୍ୟାକ୍ସିମମ୍ ଫରେଷ୍ଟ କଭର ହେଉଛି ଗୋଟେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। Question number 10. Who was the first speaker of the first Odisha Legislative Assembly after independence? ସେ କହିଛି ଯେ ସ୍ୱାଧୀନତା ପରେ ପ୍ରଥମ ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, ନନ୍ଦକିଶୋର ଦାସ। ନନ୍ଦକିଶୋର ଦାସ, ଯିଏକି ପ୍ରଥମ ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି ଥିଲେ ସ୍ୱାଧୀନତା ପରେ। ଏବଂ ଏହି ଓଡ଼ିଶା ବିଧାନସଭାର ଫାର୍ଷ୍ଟ ସେସନ ଯୋଉ ହେଇଥିଲା, ତାହା କେବେ ହେଇଥିଲା? 27 May, 27 May 1957ରେ। Question number 11. Sadharan Pathe, an autobiography written by? ସାଧାରଣ ପଥେ କାହାର ଏକ ଆତ୍ମଜୀବନୀ ଅଟେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, doctor Harekrushna Mahtab. Doctor Harekrushna Mahtab, ଯିଏକି ଓଡ଼ିଶାର ଫାର୍ଷ୍ଟ ସିଏମ୍ ଥିଲେ, ଫାର୍ଷ୍ଟ ଚିଫ ମିନିଷ୍ଟର ଥିଲେ, ସେଇ ଡକ୍ଟର ହରେକୃଷ୍ଣ ମହତାବଙ୍କର ଆତ୍ମଜୀବନୀ ହେଉଛି ସାଧାରଣ ପଥେ। ଏବଂ ଫାର୍ଷ୍ଟ ଲେଡି ଚିଫ ମିନିଷ୍ଟର ଯଦି ଓଡ଼ିଶାରେ କିଏ ଯଦି କ୍ୱେଶ୍ଚିନ୍ ଆସିବ, ମନେ ରଖିଥିବେ, ସେ ହେଉଛନ୍ତି ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ହେଉଛନ୍ତି first lady chief minister, first lady chief minister। ଏବଂ ଫାର୍ଷ୍ଟ ଚିଫ ମିନିଷ୍ଟର ହେଉଛନ୍ତି କିଏ? ଡକ୍ଟର ହରେକୃଷ୍ଣ ମହତାବ, ଯାହାର କି ଅଟୋବାୟୋଗ୍ରାଫି ହେଉଛି ସାଧାରଣ ପଥେ। Question number 12. In which year Odisha hosted the men's Hockey World Cup tournament? କେଉଁ ବର୍ଷ ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ସି, 2018। 2018ରେ ପୁରୁଷ ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଓଡ଼ିଶା ଆୟୋଜନ କରିଥିଲା ଏବଂ ଏହା କେଉଁଠାରେ ଆୟୋଜନ କରାଯାଇଥିଲା? ଭୁବନେଶ୍ୱରର କଳିଙ୍ଗ ହକି ଷ୍ଟାଡିୟମରେ। କଳିଙ୍ଗ ହକି ଷ୍ଟାଡିୟମ, ଯାହାକି ଭୁବନେଶ୍ୱର ରହିଛି, ସେଇଠାରେ 2018ରେ ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲା। ଏବଂ ଏଥିରେ କିଏ ୱିନ୍ କରିଥିଲେ? ବେଲଜିୟମ ଏଥିରେ ୱିନ୍ କରିଥିଲା। ଏବଂ ସେ କାହାକୁ ପରାସ୍ତ କରିଥିଲା? ନେଦରଲ୍ୟାଣ୍ଡକୁ ପରାସ୍ତ କରିଥିଲା। ନେଦରଲ୍ୟାଣ୍ଡ ହେଉଛି ରନର ଏବଂ ବେଲଜିୟମ ହେଉଛି କ'ଣ? ୱିନର ହେଇଥିଲା ହକି ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟ, ଯାହାକି ଓଡ଼ିଶା ହୋଷ୍ଟ କରିଥିଲା 2018ରେ। Question number 13. In Odisha, Dutch founded their first settlement at? ଓଡ଼ିଶାର କେଉଁଠାରେ ଡଚ୍ ମାନେ ସେମାନଙ୍କର ପ୍ରଥମ ବସତି ସ୍ଥାପନ କରିଥିଲେ? କେଉଁଠାରେ କରିଥିଲେ? ପିପିଲିରେ। ତେଣୁ କରେକ୍ଟ ଆନ୍ସର ହେବ option B. Question number 14. Who was the first governor of Odisha after independence? ସେ କହିଛି ଯେ ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, କୈଳାସନାଥ କାଟଜୁ, ଯିଏକି ଇଣ୍ଡିପେଣ୍ଡେନ୍ସ ପରେ ଓଡ଼ିଶାର ଫାର୍ଷ୍ଟ ଗଭର୍ଣ୍ଣର ଥିଲେ, ସେ ହେଉଛନ୍ତି କୈଳାସନାଥ କାଟଜୁ। Question number 15. Panchayat Raj Divas in Odisha is celebrated on? ଓଡ଼ିଶାରେ ପଞ୍ଚାୟତରାଜ ଦିବସ କେବେ ପାଳନ କରାଯାଏ? ଆପଣମାନେ କନଫ୍ୟୁଜ ହେବେନି, 5th March ନା 24th April, ଏ ଦୁଇଟାରେ ଆପଣମାନେ କନଫ୍ୟୁଜ ହେବେନି। ପ୍ରଥମରେ କ'ଣ ହଉଥିଲା? ଓଡ଼ିଶାରେ ପଞ୍ଚାୟତରାଜ ଦିବସ 5th ମାର୍ଚ୍ଚରେ ସେଲିବ୍ରେସନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ 24th ଏପ୍ରିଲକୁ ଓଡ଼ିଶାରେ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଏ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, 24th April. Question number 16. How many types of soil groups are found in Odisha? ଓଡ଼ିଶାରେ କେତେ ପ୍ରକାର ମୃତ୍ତିକା ଗୋଷ୍ଠୀ ବା ସଏଲ ଗ୍ରୁପ ଦେଖିବାକୁ ମିଳେ? ପାଞ୍ଚଟା, ଛଅଟା, ସାତଟି ନା ଆଠଟି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ଡି, ଆଠଟି। ଓଡ଼ିଶାରେ ଆଠ ପ୍ରକାରର ମୃତ୍ତିକା ଗୋଷ୍ଠୀ ବା ସଏଲ ଗ୍ରୁପ ଦେଖିବାକୁ ମିଳେ। Question number 17. When was Odisha Food Security Scheme SFSS launched? ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ବା ଓଡ଼ିଶା ଫୁଡ ସିକ୍ୟୁରିଟି ସ୍କିମ୍ କେଉଁ ମସିହାରେ ଓଡ଼ିଶାରେ ଆରମ୍ଭ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ସି, 2018ରେ। 2018ରେ State Food Security Scheme launch ହେଇଥିଲା ଏବଂ ତାହା କେଉଁ ଆଇନ ଅଧୀନରେ ଆରମ୍ଭ କରାଯାଇଥିଲା ଯଦି କ୍ୱେଶ୍ଚିନ୍ ଆସିବ, ମନେ ରଖିଥିବେ, ସେ ହେଉଛି କ'ଣ? National Food Security Act, NFSA 2013। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ଅଧୀନରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ବା State Food Security Scheme launch କରିଥିଲା ଏବଂ ତାହା କେବେ ଲଞ୍ଚ କରିଥିଲା? 2018 ମସିହାରେ, ଅର୍ଥାତ୍ 2nd October 2018ରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ ହୋଇଥିଲା ଓଡ଼ିଶାରେ। Question number 18. When was Chandaka Elephant Sanctuary designated as an elephant reserve? ସେ କହିଛି ଯେ ଚନ୍ଦକା ଏଲିଫେଣ୍ଟ ସେଞ୍ଚୁରୀକୁ ଏଲିଫେଣ୍ଟ ରିଜର୍ଭ ର ମାନ୍ୟତା କେବେ ପାଇଥିଲା? ସେ ହେଉଛି ଅପସନ ଡି, 1982, ଡିସେମ୍ବର 1982ରେ ଚନ୍ଦକା ଏଲିଫେଣ୍ଟ ସେଞ୍ଚୁରୀ କାହାର ମାନ୍ୟତା ପାଇଥିଲା? ଏଲିଫେଣ୍ଟ ରିଜର୍ଭର ମାନ୍ୟତା ପାଇଥିଲା। Question number 19. Who was the first governor of Odisha before independence? ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ସ୍ୱାଧୀନତା ପରେ ପଚାରିନି। ଆମେ ଫାଷ୍ଟ ପଢିଥିଲେ କ'ଣ? ସ୍ୱାଧୀନତା ପରେ କିଏ ଓଡ଼ିଶାର ରାଜ୍ୟପାଳ ଥିଲେ? ସେ ହେଉଛନ୍ତି କିଏ? କୈଳାସନାଥ କାଟଜୁ। କିନ୍ତୁ ବର୍ତ୍ତମାନ ସେ ପଚାରିଛି ଯେ ବିଫୋର ଇଣ୍ଡିପେଣ୍ଡେନ୍ସ, ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ସେ ପଚାରିଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Sir John Austin Hubback. Before independence ଥିଲେ କିଏ? ସାର୍ ଜନ୍ ଅଷ୍ଟିନ ହବାକ ଥିଲେ ଗଭର୍ଣ୍ଣର ଓଡ଼ିଶାର ଏବଂ କୈଳାସନାଥ କାଟଜୁ ଯିଏକି ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଓଡ଼ିଶାର ଗଭର୍ଣ୍ଣର ଥିଲେ, first governor. Question number 20. Who was the first person to translated Mahabharata into Odia language? ମହାଭାରତକୁ ଓଡ଼ିଆ ଭାଷାରେ ଅନୁବାଦ କରିଥିବା ପ୍ରଥମ ବ୍ୟକ୍ତି କିଏ ଥିଲେ? ଉପେନ୍ଦ୍ର ଭଞ୍ଜ, ସାରଳା ଦାସ, ଜଗନ୍ନାଥ ଦାସ, ଗୋପବନ୍ଧୁ ଦାସ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, ସାରଳା ଦାସ। ସାରଳା ଦାସ, ଯାହାକୁ କି ଆଦିକବି ବୋଲି ଉପାଧି ମିଳିଛି। ଆଦିକବି ସାରଳା ଦାସ ଯିଏକି ମହାଭାରତକୁ ଓଡ଼ିଆ ଭାଷାରେ ଅନୁବାଦ କରିଥିବା ପ୍ରଥମ ବ୍ୟକ୍ତି ଥିଲେ। Question number 21. Which of the following is called Diamond Triangle of Odisha? ଓଡ଼ିଶାର ଡାଇମଣ୍ଡ ଟ୍ରାଇଙ୍ଗଲ କାହାକୁ କୁହାଯାଉଛି? ରତ୍ନଗିରିକୁ, ଲଳିତଗିରିକୁ, ଉଦୟଗିରିକୁ, ନହେଲେ ଅଲ୍ ଅଫ୍ this? Ratnagiri, Lalitgiri, Udayagiri, ଏ ତିନୋଟି କୁ ଡାଇମଣ୍ଡ ଟ୍ରାଇଙ୍ଗଲ ଓଡ଼ିଶାର କୁହାଯାଉଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, all of these. Question number 22. Paika Nacha is the famous folk dance of which district of Odisha? ସେ କହିଛି ଯେ ଓଡ଼ିଶାର କେଉଁ ଜିଲ୍ଲାର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ପାଇକ ନାଚ? ପୁରୀର, ଖୋର୍ଦ୍ଧାର, କଳାହାଣ୍ଡିର ନା ଗଜପତି ଡିଷ୍ଟ୍ରିକ୍ଟର? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ପାଇକ ନାଚ। Question number 23. When the capital of Odisha was shifted from Cuttack to Bhubaneswar? ସେ କହିଛି ଯେ ଓଡ଼ିଶାର ରାଜଧାନୀ, ବର୍ତ୍ତମାନ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଅଛି, କିନ୍ତୁ ସେ ପଚାରିଛି କେଉଁ ମସିହାରେ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲା? 1947ରେ, 48ରେ, 49ରେ ନା 1950ରେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, 1949. 19th August, 19th August 1949. August 19 ତାରିଖ 1949 ମସିହାରେ ଓଡ଼ିଶାର ରାଜଧାନୀ କଟକ ଯୋଉ ରହିଥିଲା, ସେ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଲା ଏବଂ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଓଡ଼ିଶାର କ୍ୟାପିଟାଲ ଥିଲା କ'ଣ? କଟକ। ଓଡ଼ିଶାର କ୍ୟାପିଟାଲ କଟକ ଥିଲା ଏବଂ ଟ୍ୱିନ୍ ସିଟିଜ ଓଡ଼ିଶାର କ'ଣ କ'ଣ? ଗୋଟେ ହେଉଛି କଟକ ଏବଂ ଅନ୍ୟ ଗୋଟେ ହେଉଛି କ'ଣ? ଭୁବନେଶ୍ୱର। କଟକ ଏବଂ ଭୁବନେଶ୍ୱରକୁ ଓଡ଼ିଶାର ଟ୍ୱିନ୍ ସିଟିଜ ବୋଲି କୁହାଯାଉଛି। Question number 24. Famous Parashurameshwara temple is situated in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସିଦ୍ଧ ପରଶୁରାମେଶ୍ୱର ମନ୍ଦିର ଅବସ୍ଥିତ? କଟକରେ, ଖୋର୍ଦ୍ଧାରେ, ଭଦ୍ରକରେ ନା କୋରାପୁଟରେ? ଶୁଣନ୍ତୁ, ଏ ସିଟି ପଚାରିନି, ଡିଷ୍ଟ୍ରିକ୍ଟ କଥା ପଚାରିଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, ଖୋର୍ଦ୍ଧା। ଯଦି ସେ ସିଟି କଥା ପଚାରିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଭୁବନେଶ୍ୱର। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭୁବନେଶ୍ୱର ସିଟିରେ ପ୍ରସିଦ୍ଧ ପରଶୁରାମେଶ୍ୱର ମନ୍ଦିର ଓଡ଼ିଶାର ଅବସ୍ଥିତ। Question number 25. Who is the first female IPS officer of Odisha? ଓଡ଼ିଶାର ପ୍ରଥମ ମହିଳା IPS ଅଧିକାରୀ କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Soumya Mishra. Soumya Mishra, ଯିଏକି ଓଡ଼ିଶାର ପ୍ରଥମ ମହିଳା IPS ଅଧିକାରୀ ଥିଲେ। ସାଙ୍ଗମାନେ, ଅପକମିଂ RI, ARI, ଅମିନ ମେନ୍ସ, OISF, Odisha police SI, LTR, ଏମିତି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଓଡ଼ିଶା ଜିକେର 1000 ସିରିଜର ଆଜି ଥିଲା କ୍ଲାସ୍ 2। ଯେଉଁମାନେ କ୍ଲାସ୍ 1 ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଆପଣମାନଙ୍କୁ ଯଦି ଆଜିର ଓଡ଼ିଶା ଜିକେ 1000 ସିରିଜର ଏହି ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିଦେବେ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଅତି ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much. Jay Jagannath.